ମୁଁ ଚାନ୍ଦିନୀ ପାଢ଼ୀ ଆପଣମାନଙ୍କୁ କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ମୋତେ ଆଜି ଗୋଟେ ଦିନ ପାଇଁ କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ଭାବରେ କାର୍ଯ୍ୟ କରିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଓ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ଆଜି ଆମେ ପହଞ୍ଚିଛେ ଗୁଣପୁର ବ୍ଲକ କାର୍ଯ୍ୟାଳୟ ପରିସରରେ। ଏଠାରେ କରୋନା ଭାଇରସ୍ ନିମନ୍ତେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆସନ୍ତୁ, ଏଠାରେ ଥିବା ଅତିଥିମାନଙ୍କୁ ଏହି ସମ୍ପର୍କରେ ପଚାରି ବୁଝିବା।
ସିଷ୍ଟମ ବି କରାହେଇଛି। ରୋଷ୍ଟର ବେସିସ୍ରେ ଟିଚରମାନଙ୍କୁ ଆମର ସେମାନଙ୍କୁ ଡ୍ୟୁଟି ଦିଆହେଇଛି। ପ୍ରତ୍ୟେକ ପିଲା ପାଇଁ ଦାୟିତ୍ୱ ନେବେ ପ୍ରତ୍ୟେକ ଶିକ୍ଷକ ମଧ୍ୟ ଏବଂ ସେମାନଙ୍କର ସୁରକ୍ଷା ଏବଂ ସେମାନଙ୍କର ହାତ ଧୁଆ ପ୍ରତ୍ୟେକ 15 ମିନିଟ୍, 20 ମିନିଟ୍ରେ ଯେମିତି ଦିନକୁ 8-10 ଥର ସେମାନେ ହାତ ଧୋଇବେ। ହ୍ୟାଣ୍ଡ ୱାଶ୍ କାର୍ଯ୍ୟକ୍ରମ ମଧ୍ୟ ଆମର କରାଯାଉଛି। ଗରମ ଖାଦ୍ୟ ତାଙ୍କୁ ଦିଆଯାଉଛି। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ରେ ମଧ୍ୟ ତାଙ୍କୁ ଏଙ୍ଗେଜ୍ କରାଯାଉଛି ଏବଂ ଆମେ ଦେଖୁଛୁ କେମିତି ବାହାର ଲୋକ ଭିତରକୁ ଯେମିତି ପ୍ରବେଶ ନ କରିବେ ଏବଂ ତାଙ୍କ ବାପା ମା' ମଧ୍ୟ ଆସିଲେ ଗେଟ୍ ବାହାରେ ରହିକରି ମଧ୍ୟ ଟିକେ ଯେତିକି ତାଙ୍କର ସୋସିଆଲ ଡିଷ୍ଟାନ୍ସ ଅଛି, ଡିଷ୍ଟାନ୍ସ ମେଣ୍ଟେନ୍ କରି କଥାବାର୍ତ୍ତା ହେବେ।
କାର୍ଯ୍ୟକ୍ରମ ନେଇ ଆଜି ଗୁଣପୁର ପଞ୍ଚାୟତ ସମିତି ସମସ୍ତ PRI member ତଥା ସରକାରୀ କର୍ମଚାରୀ, BDO ତଥା ଡକ୍ଟରଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କରୋନାଠୁ କେମିତି ଦୂରେଇ ରହିବା, how to combat with situation, ତାହା ମୁଖ୍ୟ ଆଲୋଚନାର ବିଷୟ ହେଇଥିଲା, ଯାହାକି prevention is better than cure. ଏଠାକୁ କରୋନା ପହଞ୍ଚିଲା ପରେ କରିବା ପୂର୍ବରୁ ଆମେ ପ୍ରିଭେଣ୍ଟ କେମିତି କରାଯିବ, ତାହା ନେଇକରି ଡକ୍ଟର ସାର୍ ବୁଝେଇଥିଲେ।
ଯେ ଆମେ କେମିତି ସେଫଲି ରହିବା, ଅନ୍ୟମାନଙ୍କୁ ଅବଗତ କରିବା, ଲୋକଙ୍କୁ କୋଭିଡ଼-19ରୁ ବଞ୍ଚେଇକି ରଖିବା, ତା ଉପରେ ଆୱାରନେସ୍ ପ୍ରୋଗ୍ରାମ୍ ଆମର ଚାଲି ରହିଛି ଏବଂ ହାତ ଧୁଆ କାର୍ଯ୍ୟକ୍ରମ ବି ସେହିଭଳି ଚାଲିଛି। ଆମେ ଯେମିତି ଜାଣୁଛୁ, ଗଭର୍ଣ୍ଣମେଣ୍ଟ ତରଫରୁ ବି ବହୁତ ଗୁଡ଼ାଏ ସଚେତନ କାର୍ଯ୍ୟକ୍ରମ ହେଇଛି। ତ ଆମେ ସଚେତନ ହେଇକି ଅନ୍ୟମାନଙ୍କୁ ବି ଆମେ ସଚେତନ କରାଇବା ଏବଂ କୋଭିଡ଼-19 ଆମ ଓଡ଼ିଶାବାସୀଙ୍କୁ ଦୂରରେ ରଖିବା।
କରୋନା ସଚେତନ କାର୍ଯ୍ୟକ୍ରମରେ ବ୍ଲକ ସ୍ତରୀୟ ସମସ୍ତ ଅଧିକାରୀ, ସରପଞ୍ଚ ଓ ସମିତି ସଭ୍ୟମାନେ ଯୋଗ ଦେଇଥିଲେ। ବ୍ଲକ ପରିସରରୁ ମୁଁ ଚାନ୍ଦିନୀ ପାଢ଼ୀ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।